ବଦଳିଲା ମ୍ୟାଟ୍ରିକ ପରୀକ୍ଷାର ସିଡ୍ୟୁଲ୍। ପରୀକ୍ଷାରେ ହେବାକୁ ଥିବା ସମସ୍ତ ଦ୍ୱିତୀୟ ସିଟିଂକୁ କରାଗଲା ପରିବର୍ତ୍ତନ। ଦ୍ୱିତୀୟ ସିଟିଂ ପରିବର୍ତ୍ତେ ପ୍ରଥମ ସିଟିଂରେ ହିଁ ହେବ ସମସ୍ତ ପରୀକ୍ଷା। ହିଟ୍ ୱେଭକୁ ନଜରରେ ରଖି ମ୍ୟାଟ୍ରିକ ପରୀକ୍ଷାରେ ବୋର୍ଡ ପକ୍ଷରୁ କରାଯାଇଛି ସାମାନ୍ୟ ପରିବର୍ତ୍ତନ। ମଧ୍ୟମା ପରୀକ୍ଷାର କିଛି ସିଟିଂ ଦ୍ୱିତୀୟ ସିଟିଂରେ ହେବାକୁ ଥିଲା। ମାତ୍ର ରାଜ୍ୟରେ ଯେଉଁଭଳି ଭାବରେ ଖରା ବଢ଼ି ଚାଲିଛି, ତାକୁ ନଜରରେ ରଖି ଏହି ସିଡ୍ୟୁଲରେ ପରିବର୍ତ୍ତନ କରିଛି ବୋର୍ଡ। ଦ୍ୱିତୀୟ ସିଟିଂରେ ହେବାକୁ ଥିବା କିଛି ପରୀକ୍ଷାକୁ ପ୍ରଥମ ସିଟିଂରେ କରିବାକୁ ନିଷ୍ପତ୍ତି ନେଇଛି ବୋର୍ଡ। ଏଥିନେଇ ବୋର୍ଡ କର୍ତ୍ତୃପକ୍ଷ ପ୍ରେସମିଟ୍ ଜରିଆରେ ଆଜି ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ପରୀକ୍ଷା କେନ୍ଦ୍ରରେ ପାନୀୟ ଜଳ ଓ ଓଆର୍ଏସ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତେବେ ମଧ୍ୟମାକୁ ବାଦ୍ ଦେଲେ ହାଇସ୍କୁଲ ପରୀକ୍ଷାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେବେ ରାଜ୍ୟର 5,85,730 ଛାତ୍ରଛାତ୍ରୀ। 3303ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବାକୁ ଥିବାବେଳେ 315ଟି ନୋଡାଲ ସେଣ୍ଟର କରାଯାଇଛି। ଅନ୍ୟପଟେ କପି ରୋକିବାକୁ ବୋର୍ଡର ସ୍ୱତନ୍ତ୍ର 38ଟି ସ୍କ୍ୱାଡ୍ ସଜାଗ ରହିବେ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।